ବାବା କପିଳେଶ୍ୱର ବୋଲବମ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଧୀନସ୍ଥ ମାଧପୁର ରେଞ୍ଜ କିଆକଟା ପଞ୍ଚାୟତ ଅନ୍ତର୍ଗତ ଭୋଇପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ବାବା କପିଳେଶ୍ୱର ବୋଲବମ୍ ସଂଘ ସୌଜନ୍ୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ନାୟକପଡ଼ା ବିଟ୍ର ବନରକ୍ଷୀ ତ୍ରିନାଥ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିବ ମନ୍ଦିର ଚତୁଃପାର୍ଶ୍ୱରେ ନଡ଼ିଆ, ଆମ୍ବ, ପିଜୁଳି, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଗଛ ସହିତ ଔଷଧୀୟ ଗଛ ଲଗାଯାଇଥିଲା। ଏଥିରେ ସଭ୍ୟଶ୍ରୀ ବିକାଶ କର୍ଣ୍ଣ, ହେରମ୍ବ ପ୍ରଧାନ, ଧୀରେନ ପ୍ରଧାନ, ବିପିନ ଭୋଇ, ପ୍ରତ୍ୟୁଷ ରଞ୍ଜନ କର୍ମୀ, ବୁଦ୍ଧଦେବ କର୍ମୀ, ମୁରାରୀ କର୍ମୀ, ଅହିମନ କଳତା, ରମେଶ ବନମାଳୀ, ଶ୍ରୀକାନ୍ତ ସେଠୀ, ସୁଦର୍ଶନ ବାଘ, ସଭାପତି ସରୋଜ କୁମାର ପ୍ରଧାନ, ସମ୍ପାଦକ ସବ୍ୟସାଚୀ କର୍ମୀ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।